ନୂଆ ସରକାର ଫୋକସ୍ରେ ରହିଛି ସହରାଞ୍ଚଳ ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ନୂଆ ଏନ୍ଏସି ଗଠନ ଘୋଷଣା ପରେ ବିଭିନ୍ନ ଅଞ୍ଚଳରେ ଏବେ ଚର୍ଚ୍ଚା ବଢ଼ିଛି। କିଏ ନୂଆ ଏନ୍ଏସି ତାଲିକାରେ ରହିବ, ତାକୁ ନେଇକି ଦାବି ରଖିଥିବା ଅଞ୍ଚଳରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସେ ସମ୍ଭାବ୍ୟ ସହରର ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଏନ୍ଏସି ତାଲିକାରେ କାହାକୁ ସ୍ଥାନ ଦିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୁ ଜନତା ଦଳ ସରକାର ସମୟରେ 57ଟି ନୂଆ ଏନ୍ଏସି ପାଇଁ ସେତେବେଳେ ଘୋଷଣା କରାଯାଇଥିଲା ଏବଂ ଏ ତଥ୍ୟ ଉପରେ ନଜର ପକାନ୍ତୁ, ନୂଆ ଏନ୍ଏସି ସମ୍ଭାବ୍ୟ ସହର କେଉଁଗୁଡ଼ିକ ରହିଛି। ପାଲହଡ଼ାକୁ ଏ ତାଲିକାରେ ରଖାଯାଇପାରେ। ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବୀରମହାରାଜପୁର, ବେତନଟି, ବାମରା, ବଙ୍ଗୋମୁଣ୍ଡା, ଖଇରା, ଉଲୁଣ୍ଡା, କାକଟପୁର, ବୋଲଗଡ଼। 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଏ ସେହି ସମ୍ଭାବ୍ୟ ସହର ଯାହାକୁ ଏନ୍ଏସି ମାନ୍ୟତା ମିଳିପାରେ। ପାଲହଡ଼ା, ଧୁସୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବୀରମହାରାଜପୁର, ବେତନଟି, ବାମରା, ବଙ୍ଗୋମୁଣ୍ଡା, ଖଇରା, ଉଲୁଣ୍ଡା, କାକଟପୁର, ବୋଲଗଡ଼, ତା ସହିତ ଆଉ କିଛି ସହର ମଧ୍ୟ ସ୍ଥାନ ପାଇପାରେ ବୋଲି କୁହାଯାଉଛି। କିନ୍ତୁ ଇଏ ସମ୍ଭାବ୍ୟ ସହର ରହିଛି। ପୂର୍ବ ବିଜେଡି ସରକାର 57ଟି ନୂଆ ଏନ୍ଏସି ଘୋଷଣା ପାଇଁ ଘୋଷଣା କରିଥିଲେ। 6ଟି ଏନ୍ଏସିକୁ ମ୍ୟୁନିସିପାଲିଟି କରିବାକୁ ଘୋଷଣା ହୋଇଥିଲା। ବିଜୁ ଜନତା ଦଳ ସରକାର ସମୟରେ 6ଟି ଏନ୍ଏସିକୁ ମ୍ୟୁନିସିପାଲିଟି କରିବାକୁ ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର। କେବଳ ଘୋଷଣାରେ ହିଁ ସୀମିତ ରହିଥିଲା ଏନ୍ଏସି ମାନ୍ୟତା। ନୂଆ ଏନ୍ଏସି ପାଇଁ ନୂଆ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଗର ଉନ୍ନୟନ ବିଭାଗର ତାଲିକାକୁ ପଞ୍ଚାୟତରାଜ ବିଭାଗର ବାଜିଛି ମୋହର। 21ଟି ନୂଆ ଏନ୍ଏସି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସହରାଞ୍ଚଳ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟରେ 17% ସହରାଞ୍ଚଳ ରହିଛି। ଦ୍ରୁତ ସହରାଞ୍ଚଳ ପାଇଁ ସରକାରଙ୍କର ବ୍ଲୁ ପ୍ରିଣ୍ଟ।
ଉନ୍ନତ ଭିତ୍ତିଭୂମି ଓ ସହରୀକରଣ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ଆମ ରାଜ୍ୟରେ ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଖୋଲିବ ଆଉ 4ଟି ମେଡିକାଲ କଲେଜ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ରହିଛି। ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ରହିଛି ପ୍ରସ୍ତାବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ରାଜ୍ୟର 3ଟି ବୃହତ୍ତମ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ପାଇଁ ହେବ ରହଣି ବ୍ୟବସ୍ଥା। ରୋଗୀଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବେ। ଆଉ ଏଥିପାଇଁ ପ୍ରାୟ 2250 ଶଯ୍ୟାର ସୁବିଧା କରାଯାଉଛି। ଓଡ଼ିଶାରେ ଖୋଲିବ ଆଉ 4ଟି ମେଡିକାଲ କଲେଜ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ମେଡିକାଲ କଲେଜ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ରହିଛି ପ୍ରସ୍ତାବ।
ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡ଼ିକାଲ କଲେଜ ଥିବାବେଳେ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ସରକାରୀ ମେଡ଼ିକାଲ କଲେଜ ଖୋଲାଯିବ। ଏହି କ୍ରମରେ ବ୍ରହ୍ମପୁର ମେଡ଼ିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ରାଜ୍ୟର 3 ଗୋଟି ବୃହତ୍ତମ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କର ସହିତ ଆସୁଥିବା ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବାକୁ ଯାଉଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀଙ୍କର ଏଇ ବଡ଼ ଘୋଷଣା ମଧ୍ୟ ଶୁଣୁଥିଲେ, କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ମେଡିକାଲ କଲେଜ କଥା କୁହାଯାଉଛି, ଉନ୍ନତିକରଣ କରାଯାଇ ବ୍ରହ୍ମପୁର ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବାକୁ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରତିଦିନ ବ୍ରହ୍ମପୁର ମେଡିକାଲରୁ ଯେଉଁ ଚିତ୍ର ସାମ୍ନାକୁ ଆସେ, କେତେବେଳେ ରୋଗୀ ହନ୍ତସନ୍ତ ହେଉଥିବାର, ଚିକିତ୍ସାରେ ଅବହେଳା କରାଯାଉଥିବାର, ଆଉ ସେଭଳି ସ୍ଥଳେ ଇଏ ମଧ୍ୟ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ଅନ୍ୟପଟେ ବିଜେଡି ସରକାର ସମୟରେ 57ଟି ନୂଆ ଏନ୍ଏସି ପାଇଁ ଘୋଷଣା କରାଯାଇଥିଲା ଏବଂ କିନ୍ତୁ ତାହା କେବଳ କାଗଜ କଲମରେ ହିଁ ସୀମିତ ରହିଗଲା। କେବେ ବି 6ଟି ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟି କରିବାକୁ ଘୋଷଣା ହୋଇଥିଲା ଏବଂ ଏବେ ପୁଣି 21ଟି ନୂଆ ଏନ୍ଏସି ଗଠନ ପାଇଁ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏ ସମ୍ଭାବ୍ୟ ସହରର ତାଲିକା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା, ଇଏ ଆଶା ମଧ୍ୟ ପୂର୍ବରୁ ଦେଖେଇଥିଲେ ତତ୍କାଳୀନ ବିଜେଡି ସରକାର। ଅନେକ ପଞ୍ଚାୟତକୁ ମଧ୍ୟ ସେତେବେଳେ ଏନ୍ଏସି କରିବାକୁ ଘୋଷଣା କରାଯାଇଥିଲା, କିନ୍ତୁ ଲୋକେ ନିରାଶ ହୋଇଥିଲେ। ଆଉ ଏବେ ପୁଣି ଘୋଷଣା କରାଯାଇଛି 21ଟି ସହରକୁ କରାଯିବ, ମାନ୍ୟତା ଦିଆଯିବ ଏନ୍ଏସିର।
ମୁକେଶ, ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ ବା ନବୀନ ସରକାର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଅନେକ ଏନ୍ଏସି ଘୋଷଣା କରିଥିଲେ, ଲୋକଙ୍କ ଭିତରେ ଗୋଟିଏ ଆଶା ମଧ୍ୟ ଜାଗ୍ରତ କରିଥିଲେ। ଆଉ ତାପରେ ଆପଣ ଦେଖିଲେ ସେ ଫାଇଲ ଗୁଡ଼ିକ କ୍ଲୋଜ୍ ହେଇଗଲା ଏବଂ ବାସ୍ତବରେ ସରକାରୀ ସ୍ତରରେ ଏନେଇ କିଛି ପ୍ରକ୍ରିୟା ଆରମ୍ଭ ହୋଇନଥିଲା ବୋଲି ମଧ୍ୟ ନୂଆ ସରକାର କହିଲେ। ଏବେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଗାନ୍ଧୀ ମାର୍ଗରୁ ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ କହିଛନ୍ତି ରାଜ୍ୟରେ ନୂଆ 21ଟି ଏନ୍ଏସି ଘୋଷଣା କରାଯିବ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଚାଲିଛି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଉଛି ଏବଂ କେଉଁ କେଉଁ ଜାଗାକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। କାରଣ ଦୀର୍ଘ ଦିନ ଧରି ଆପଣ ଦେଖୁଥିବେ ସାରା ଓଡ଼ିଶାରୁ ଏନ୍ଏସି ବିଜ୍ଞାପିତ ଅଞ୍ଚଳ ଗଠନ କରିବା ପାଇଁ ମଧ୍ୟ ଦାବି ଉଠେ, ପ୍ରତିବାଦ ହୁଏ। ତେଣୁ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ଖୁବ୍ କମ୍ ଦିନ ଭିତରେ ଏବଂ ଏନେଇ ନଗର ଉନ୍ନୟନ ବିଭାଗ ମଧ୍ୟ ଗୋଟେ ବଡ଼ ଧରଣର ଏକ୍ସରସାଇଜ କରୁଛି। 21ଟି ଏନ୍ଏସି ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଯାହା ସୂଚନା ଆସୁଛି ଯେ ପାଲଲହଡ଼ା ଆପଣ ଦେଖନ୍ତୁ ତାକୁ ମଧ୍ୟ ଏନ୍ଏସି କରାଯାଇପାରେ, ଧୂସୁରୀ ଭଦ୍ରକର ତାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇପାରେ, ତିହିଡ଼ି ମଧ୍ୟ ଭଦ୍ରକର ତାକୁ ମଧ୍ୟ କରାଯାଇପାରେ, ସାଲେପୁର, ଚିତ୍ରଡ଼ା, ବୀରମହାରାଜପୁର, ବେତନଟି, ବାମରା, ବଙ୍ଗୋମୁଣ୍ଡା, ଖଇରା, ଉଲୁଣ୍ଡା, କାକଟପୁର, ବୋଲଗଡ଼, ଏଇ ଯେଉଁ ଏକ ସମ୍ଭାବ୍ୟ ଜାଗା ଗୁଡ଼ିକ ରହିଛି ଏ ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହେଇପାରେ, ଯେଉଁ କଥା ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଭାସ ଦେଇଛନ୍ତି। ଏବଂ ତାପରେ ଆପଣ ଦେଖନ୍ତୁ ଗୋଟିଏ ସବୁକିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କାରଣ ଏହା ପୂର୍ବରୁ ଆପଣ ଦେଖୁଥିବେ 2 ଦିନ ତଳେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଲେ ପଞ୍ଚାୟତ ଗୁଡ଼ିକର ପୁନର୍ଗଠନ କରାଯିବ, ବ୍ଲକ ସଂଖ୍ୟା ବଢ଼ିବ, ତା ସହିତ 2029 ନିର୍ବାଚନ ପୂର୍ବରୁ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି, ତେଣୁ ତା ପୂର୍ବରୁ ଏଗୁଡ଼ିକ ପରିବର୍ତ୍ତନ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏନ୍ଏସି ବା ପଞ୍ଚାୟତ ବା ବ୍ଲକ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କ ପାଖରେ କେମିତି ତ୍ୱରିତ ସେବା ପହଞ୍ଚିବ, ଏହା ଉପରେ ସବୁଠୁ ଅଧିକ ପ୍ରାଥମିକତା ଦେଉଛନ୍ତି ସରକାର। ତେଣୁ ଏହାର ଭିତରେ ଆପଣ ଦେଖନ୍ତୁ ଯେଉଁ ଏନ୍ଏସି ପାର୍ଟକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ଭୌଗୋଳିକ ଭିତ୍ତିଭୂମି ବଢ଼ିବ, ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ଲୋକମାନେ କେମିତି ବା ହିତାଧିକାରୀ କେମିତି ହେଡକ୍ୱାର୍ଟରରୁ ଅଳ୍ପ ସମୟ ଭିତରେ ସୁବିଧା ପାଇପାରିବେ, ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆପଣ ଦେଖନ୍ତୁ ସାରା ଓଡ଼ିଶାରେ ଯେଉଁ କଥା ମୁକେଶ ମୁଁ କହୁଥିଲି, ଏନ୍ଏସି ବା ଯେଉଁ ଗଠନ କରିବା ପାଇଁ ଦାବି ଉଠେ, କେତେବେଳେ ଆପଣ ଦେଖିବେ ଜିଲ୍ଲା ଗଠନ ପାଇଁ ଦାବି ଉଠେ ଏବଂ ଏଇଭଳି ଦାବି ଉଠୁଛି। ତେଣୁ ନୂଆ ସରକାର ଲୋକଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ଲୋକଙ୍କର ଦାବି ଗୁଡ଼ିକ ରହିଛି, ସେଗୁଡ଼ିକୁ ଅନୁଧ୍ୟାନ କରୁଛନ୍ତି, ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଫର୍ମେସନ ହେଇଛି, ଯେଉଁମାନେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ନଗର ଉନ୍ନୟନ ବିଭାଗ ଯେଉଁ ଏନ୍ଏସି ଗଠନ କରିବ ସେ ସଂକ୍ରାନ୍ତରେ ତର୍ଜମା କରୁଛି। ତା ଭିତରେ ଆପଣ ଦେଖିଥିବେ ମୁକେଶ, ବାହୁଡ଼ା ଯାତ୍ରା ସମୟରେ ଆପଣ ଦେଖିଥିବେ ଯେ ଜୁଲାଇ 4 ତାରିଖ ସମୟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ପୁରୀକୁ ମହାନଗର ମାନ୍ୟତା ଦିଆଯାଉଛି, କାରଣ ପୁରୀର ବିକାଶ ସରକାର ମଧ୍ୟ ଚାହୁଁଛନ୍ତି, ସହରାଞ୍ଚଳର ବିକାଶ ଗୁଡ଼ିକ ସଂକ୍ରାନ୍ତରେ ସରକାର ବିଚାର କରୁଛନ୍ତି, ତେଣୁ ତାର ଗୋଟିଏ ବିରାଟ ପରିବର୍ତ୍ତନ ଆଣୁଛନ୍ତି। ଏନ୍ଏସି ଏଇ ଯେଉଁ 21ଟା ଗତକାଲି ମୁଖ୍ୟମନ୍ତ୍ରୀ କହିଲେ କେବେ ସୁଦ୍ଧା ଗଠନ ହେଉଛି, ତାର ବିଜ୍ଞପ୍ତି କେବେ ପ୍ରକାଶ ପାଉଛି, ବାସ୍ତବରେ ଏଇ ଯେଉଁ ସମ୍ଭାବ୍ୟ ତାଲିକା ନା ଆଉ କିଛି ତାଲିକାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି, ସେ ସଂକ୍ରାନ୍ତରେ ବିଚାର ବିମର୍ଶ ମୁକେଶ ଚାଲିଛି।